और हम लोग जो उधर थे उनसे हम लोगों ने रास्ता आज समाप्त कर लिया और हम लोग एक साथ मिल करके अब सात पार्टियों ने जो हम लोगों का महागठबंधन है, हम मिल करके आगे काम करेंगे, सेवा करेंगे। और इसी सिलसिले में सात पार्टी के सभी विधायक दल के जितने सब नेता हैं, सब लोग मिल करके हिसाब से और जितने विधायक हैं सारे, मतलब सात पार्टियों का और एक इंडिपेंडेंट, उन सभी लोगों का दस्तखत भी दे दिया गया है।
सोचने वाली ये बात है कि पूरे नॉर्दर्न इंडिया में अगर आप देखें, हिंदी पट्टी में देखें तो भाजपा का अब कोई अलायंस पार्टनर नहीं है।
ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୈତିକ ବିଶେଷଜ୍ଞ ଆମ ସହିତ ମଧ୍ୟ ଅଛନ୍ତି। ଡକ୍ଟର ପାଣି, ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ଆସୁଛି, ଉପେନ୍ଦ୍ର କୁଶୱାହାଙ୍କ କଥା କୁହନ୍ତୁ, ଗିରିରାଜଙ୍କ କଥା କୁହନ୍ତୁ, ତେଜସ୍ୱୀଙ୍କ କଥା କୁହନ୍ତୁ, ଏଇ ଯୋଉ ତାଙ୍କର ସବୁ ପ୍ରତିକ୍ରିୟା ନିଶ୍ଚିତ ଭାବରେ ସୂଚାଉଛି ଯେ ନୀତିଶଙ୍କର ପାଟନାରେ ସରକାର, କିନ୍ତୁ ନଜର ଦିଲ୍ଲୀ ଉପରେ ବୋଲି।
ନମସ୍କାର। କଥା ହଉଛି ବର୍ତ୍ତମାନ ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଜେଡିୟୁ ଏବଂ ଆରଜେଡି କଂଗ୍ରେସର ମେଣ୍ଟରେ ସରକାର ବର୍ତ୍ତମାନ ଗଠନ ହେବା ପାଇଁ ଯାଉଛି, ତା ପଛରେ ନିଶ୍ଚିତ ଗୋଟେ ଦୀର୍ଘମିଆଦୀ ଯୋଜନା ଅଛି, ଗୋଟେ ରାଜନୈତିକ ଅଭିଳାଷ ଅଛି, ଲକ୍ଷ୍ୟ ଅଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ ଭାରତର ରାଜନୈତିକ ପରିସ୍ଥିତିକୁ ଦେଖିବେ, ତାହେଲେ ସେଟା କେତେ ଦୂର ଫଳପ୍ରଦ ହବ ତାହା ହିଁ କେବଳ ସମୟ କହିବ। କଥା ହଉଛି ତାଙ୍କର ଗଠବନ୍ଧନ କଥା, କିନ୍ତୁ 2015ରେ ମଧ୍ୟ ଜେଡିୟୁ ଏବଂ ଆରଜେଡି ଗଠବନ୍ଧନରେ ସରକାର ଗଠନ କରିଥିଲେ, କିନ୍ତୁ ନୀତିଶ କୁମାର ପୁଣି 2017ରେ ମହାଗଠବନ୍ଧନ ଛାଡିକି ପୁଣି ବିଜେପିରେ ଆସିକି ବିଜେପି ସହିତ ମେଣ୍ଟ କରିକି ପୁଣି ସରକାର ଗଠନ କରିଥିଲେ ଏବଂ 2020 ବିଧାନସଭା ନିର୍ବାଚନରେ ତାଙ୍କୁ ବହୁମତ ମିଳିଥିଲା। ବର୍ତ୍ତମାନ ସରକାର ଯାହାର ହଉନା କାହିଁକି, ମେଣ୍ଟ ଯାହାର ହଉନା କାହିଁକି, କିନ୍ତୁ କୋଉଠି ନା କୋଉଠି ଗୋଟେ ବଡ ଆହ୍ୱାନ ରହିବ, ଯୋଉଟାକୁ ଆମେ କୁହନ୍ତି ପଲିଟିକ୍ସ ଅଫ କ୍ରେଡିବିଲିଟି, ଅର୍ଥାତ୍ ବିଶ୍ୱସନୀୟତାର ରାଜନୀତି। ସେ ଆସ୍ଥା, ସେ ବିଶ୍ୱାସ, ସେ ମେଣ୍ଟ ଧର୍ମ, ସେ ମେଣ୍ଟ ସହଯୋଗ ଏବଂ ମେଣ୍ଟ ସହଯୋଗୀ, ୟାଙ୍କ ଭିତରେ ଗୋଟେ କୋଅପରେସନ କିମ୍ବା ୟାଙ୍କ ଭିତରେ ଗୋଟେ ସମ୍ପର୍କ, ସେଟା କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ତାକୁ ନେଇକରି ସେଇ ମ୍ୟାଣ୍ଡେଟକୁ ନେଇକରି ଜନସାଧାରଣଙ୍କର ସେ ଆସ୍ଥା ବିଶ୍ୱାସକୁ ନେଇକରି କେମିତି ଜାତୀୟ ରାଜନୀତିରେ ତାକୁ ସେ ପ୍ରକଟ କରିପାରିବେ ବା ନିଜେ ପ୍ରତିଫଳିତ କରିପାରିବେ, ତା କେବଳ ସମୟ ହିଁ କହିପାରିବ।
ଆଜ୍ଞା, ସମୟକୁ ଅପେକ୍ଷା ରହିଛି। ଅରୁଣ କୁମାର ବେଉରିଆ ସାର୍ ମଧ୍ୟ ଅଛନ୍ତି, ରାଜନୈତିକ ବିଶେଷଜ୍ଞ ଆମ ସହିତ। ଅରୁଣ ସାର୍, ଯାହା ବର୍ତ୍ତମାନ ଡକ୍ଟର ପାଣି କହିଲେ, ସମୟକୁ ଅପେକ୍ଷା ରହିବ, କିନ୍ତୁ ଏତେ ବର୍ଷର ଯୋଉ ସରକାର ଯେଭଳି ଭାବରେ ଦଳ ଅଦଳ ବଦଳ, ଆଜି ଏଠି ତ କାଲି ସେଠି, ଏଇଟା କଣ ଆଗକୁ ସ୍ଥିର ସରକାର ଦେବ ବୋଲି ଲାଗୁଛି କି?
ଦେଖନ୍ତୁ, ମୁଁ ରବିବାବୁଙ୍କ କଥାରେ ବହୁତ ସହମତ। ଆପଣ ଯଦି ଦେଖିବେ ନୀତିଶ କୁମାରଙ୍କର ରାଜନୈତିକ ଜୀବନଶୈଳୀ, ଆପଣ ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ସିଏ ରେଲୱେ ମିନିଷ୍ଟର ହିସାବରେ ଜଏନ କରିଥିଲେ। ମଝିରେ ଗୋଟେ ରେଲୱେ ଆକ୍ସିଡେଣ୍ଟ ହେଲା, 200 ଲୋକ ମରିଗଲେ, ତାପରେ ସେ ଛାଡ଼ିଲେ, ଛାଡ଼ିକି ତାପରେ ପ୍ରଦେଶ ରାଜନୀତିକି ଆସିଲେ। ଆପଣ ତାଙ୍କ ରାଜନୀତି ଜୀବନକୁ ଯଦି ଦେଖିବେ, ସିଏ ନିଜେ କେବେ ବହୁମତରେ ସରକାର ବନେଇ ନାହାନ୍ତି। ସ୍ଥିର ସରକାର ଦେଇଛନ୍ତି, କିନ୍ତୁ ବହୁମତରେ ବନେଇ ନାହାନ୍ତି। ସବୁବେଳେ ସେ ଗଠବନ୍ଧନକୁ ନେଇକି ହିଁ ସରକାର ବନେଇଛନ୍ତି। ତାଙ୍କୁ ସବୁଠୁ ବୋଧେ ହାଇଏଷ୍ଟ ସିଟ୍ ମିଳିଥିଲା, 120 ସିଟ୍ ମିଳିଥିଲା ଯେତେବେଳେ ବିଜେପି ସାଙ୍ଗରେ ଗଭର୍ଣ୍ଣମେଣ୍ଟ ବନେଇଥିଲେ। ବିଜେପି କି ବହୁତ କମ ସିଟ୍ ଦିଆଯାଇଥିଲା।